ଦେଖନ୍ତୁ ସବୁ ଏଠି ସବୁ କେତେ କେତେ ଭିଡ଼ ଅଛି। ପ୍ରାୟତଃ ଏବେ ଭିଡ଼ ଜମୁଛି ଏଠି କିନ୍ତୁ ରିଲ୍ସ ବନେଇବା ପାଇଁ, କିଛି ଭିଡ଼ିଓ ବନେଇବା ପାଇଁ ଏଇ ପରିପ୍ରେକ୍ଷୀରେ ଯେଉଁମାନେ ଆସୁଛନ୍ତି। ଆଉ ସନ୍ଧ୍ୟାବେଳେ ବି ସବୁ ମଲ୍ଟିପୁଲ୍ ଜିମ୍, ୟୁଜ୍ ମି ଡଷ୍ଟବିନ୍, ପ୍ରବାଦ ପୁରୁଷ ଛିଡ଼ା ହେଇଛନ୍ତି ବିଜୁ ପଟ୍ଟନାୟକଙ୍କ ନାଁରେ ବୋଧେ। ହଁ, ଲା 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 ଲା। ଦେଖିପାରୁଥିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଷ୍ଟାଚୁ, ଯାହାଙ୍କ ନାଁ ଅନୁସାରେ ଏ ପାର୍କ ନାମିତ ବିଜୁ ପଟ୍ଟନାୟକ ପାର୍କ ବା ଫରେଷ୍ଟ ପାର୍କ ବି କହନ୍ତି ୟାକୁ।
ଆରେ ନାଇଁ, ସେ ବି ଶୋଇପଡୁଛି ତ।
ଏଠି ଗୋଟେ ବୋଟ୍ ଆକୃତିର ଗୋଟେ ଏଠି ବନା ହେଇଛି, କେତେ ସୁନ୍ଦର ହେଇଗଲା। ଏଥର ମାନେ ବୁଲା ହେଇଗଲା ନା?
ଭାଇ ଭାଇ ବ୍ଲକ୍ କରୁଛନ୍ତି, କହିଦେଇ ପଳା।
ହଉ ହଉ, ନା ଏମିତି ଲାଷ୍ଟ ଏଇଟା ହେଇଗଲା। ସମୟ ବି ମାନେ ସମୟ ଉପରେ ଆମର ଡିସ୍କସନ୍, ପ୍ରଡ୍ୟୁସର ସାଙ୍ଗରେ ଡିସ୍କସନ୍ ବି ହେଇଗଲା। ଆଉ ଆମର ନେକ୍ସଟ ହିରୋ ଯିଏ ବି ଆମର ଡେବ୍ୟୁ କରୁଛନ୍ତି, ତାଙ୍କ ସାଙ୍ଗରେ ବି ଇଣ୍ଟ୍ରୋଡକ୍ସନ୍ ହେଇଗଲା। ଆଉ ତାପରେ କଥାବାର୍ତ୍ତା ଯାହା ଡିସ୍କସନ୍ କରିବା କଥା ସେସବୁ ପ୍ରାୟତଃ ଆମର ଓଭରାଲି ହେଇଗଲା।
ଏ ବିଦାୟ ନଉଛି।
ଆଉ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଆମେ ଟ୍ରାକ୍ ବି ରେଡ଼ି କଲେ, ମାନେ ଲିରିକ୍ସ ରେଡ଼ି ହେଇଯାଇଛି। କାଲି ହୁଏତ, ହଁ, କାଲି ସୁଦ୍ଧା ବୋଧେ ଆମର ହେଇଯିବ ଟ୍ରାକ୍ଟା।
ହଁ, ଟ୍ରାକ୍ଟା କାଲି ହେଇଯିବ।
ଟ୍ରାକ୍ କାଲି ସୁଦ୍ଧା ହେଇଗଲା ପରେ ଆମର ଫାଇନାଲ୍ ହେଇଗଲା, ଏସ୍ ଟୁ ବୋଲିବ ନା।
ହଁ।
ସେ ବି ନୂଆ କଥା ଟୋନର କରିବା ହିସାବରେ ବର୍ତ୍ତମାନ ହ୍ୟୁମାନ୍ ପରେ ପରେ ସେ ବି ବର୍ତ୍ତମାନ ମାର୍କେଟ ଟ୍ରେଣ୍ଡ ନେଉଛି, ଆଉ ସେଇଟା ବି ହଁ ଭଲ ହେବ ନିହାତି ଭାବରେ।
ନଉଛନ୍ତି। ଭଲ ହବ। ହଁ,
ଆଉ ତାପରେ ଆମ ଗୀତର ଜୋନର ଯାହା ଅଛି, ମାନେ ଏବେ ଟ୍ରେଣ୍ଡ ହିସାବରେ, ହଁ, ତାଙ୍କ ହିସାବକୁ ସେ ଗୀତ ବି ହେଇଛି।
ଠିକ ଠିକ ବି ତାଙ୍କ ତାଳକୁ ସେ ଗୀତଟା ଗାଇପାରିବେ।
ଆଉ ନିହାତି ଭାବରେ ଆମର ଯେଉଁ କନସେପ୍ଟ ଯାହା ଅଛି, ଆମର ଭିଜୁଆଲାଇଜେସନ୍ ଯାହା କରାଯିବ, ସେଇ ହିସାବରେ ଗୀତ ବି ଯାହା ପୁରା ପରଫେକ୍ଟ ହିଁ ହେଇଛି।
ହୁଁ। ହଁ। ହୁଁ।
ତ let's hope for the best, ନିହାତି ଆଗକୁ ଭଲ ହେବ।
ହୁଁ।
ଆଉ ୟାପରେ ବି ଆମେ ଚେଷ୍ଟା କରିବା ଯେମିତି ଏଇଟା ତ ଆମର ଫାଷ୍ଟ ଗୋଟେ ହେଲା, ତାପରେ ଆମେ ଡିଫରେଣ୍ଟ ଟାଇପ୍ର ଏଇ ଚ୍ୟାନେଲରେ ଯେମିତି ଆମେ ଡିଫରେଣ୍ଟ ମତଲବ କେତେବେଳେ ପେପି ନମ୍ବର ହେଲା, କେତେବେଳେ ସ୍ୟାଡ଼ ହଟନ ହେଲା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ସବୁ କରିକି ପକେଇବା।
ହୁଁ।
ଆଉ ଦର୍ଶକମାନଙ୍କୁ ମାନେ ଆଟ୍ରାକ୍ଟିଭ କରିକି ତାଙ୍କୁ ବାନ୍ଧି ରଖିବା।
ସିଓର ସିଓର।
ଆଉ ସେ ନିହାତି ଚ୍ୟାନେଲ୍ ଯଦି ଆଗକୁ ଗ୍ରୋ କରିବ, ତାହେଲେ ନିହାତି ଭାବରେ ଆମେ ଆଗକୁ ଆଗକୁ ବଢ଼ି ବଢ଼ିଆ ଯିବା।
ହୁଁ। ଭଲ ଲାଗିଲା। ହଁ।
ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ evening hour.
Chess board gate.
ହଁ, ଚେସ୍ ବୋର୍ଡ଼ ଗେଟ୍, ରାଇଟ୍। ନା, ମୋତେ ବି ଭଲ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆସିକି ମୋତେ ବି ଭଲ ଲାଗିଲା। ତମ ତ ୟଙ୍ଗ ସେସନ୍ ତ ଚାଲିଛି। ଆଉ
ଆଉ ଯାଇନ? ଯାଇନି ବା।
ମୁକେଶ, ତମ ସବୁ ଫ୍ରେଣ୍ଡ ସାର୍କେଲ ନା?
ହୁଁ, କଣ କହିଲ?
ତମର ଫ୍ରେଣ୍ଡସ୍ ନା?
ମୋ ଭାଇ, ବଡ଼ ଭାଇ, ସାନ ଭାଇ ସବୁ।
ହଉ ହଉ, ଯାହା ହଉ, ମୋତେ ବି ଫାର୍ଷ୍ଟ ଟାଇମ୍ ଆସିକି ଭଲ ଲାଗିଲା। ଆଉ କ'ଣ ଗୋଟେ ଲିରିସିଷ୍ଟକୁ ନୂଆ ନୂଆ ସବୁ ୟଙ୍ଗଷ୍ଟର୍ସ ସାଙ୍ଗରେ ଭଲ ଲାଗିଲା ମୋତେ ମିଶିକି। ମୁଁ ମାନେ ଲିରିସିଷ୍ଟ। ହଁ, ଆଉ କିଛି ମୁଁ ଗୀତ, ନୂଆ ନୂଆ ଗୀତ ସବୁ ମାନେ ଯେଉଁଗୁଡ଼ାକ ରିଲିଜ୍ ହେଇଯାଇଛି। ହଁ, କିଛି କଥା ହେଲା, ମୁଁ ତୁମକୁ ଗୀତ ଦେବି, ଗୀତ ଦେଲା ପରେ ତୁମକୁ ଆଗକୁ ଧୀରେ ଧୀରେ ତୁମକୁ କ୍ୟାମ୍ପେନ୍ କରିକି ଇଏ କରିଦେବ। ଆଉ ଶୁଭମଟା ଟିକେ ରହିଗଲା, ଶୁଭମ ରହିଥିଲେ।
କେବେ କ'ଣ ହବ କହୁନ? ତାହେଲେ ନହେଲେ ମୁଁ ଏକୁଟିଆ କାହା ଗାଡ଼ି ଗୋଟେ ନେଇକି ଯିବି ହେରିକି। ନାଇଁ ଯେ, ତାର କ'ଣ ଲେଟ୍ ହବ, ସେ ତ ଯାଇଛି ଇଆଡ଼େ ଆମ ଭାଇକି ନେଇକି ଲୋନ୍ ଆଣିବାକୁ ନା କ'ଣ। ହଉ ଠିକ୍ ଅଛି। କେବେ କ'ଣ ହବ କହୁନ? ତାହେଲେ ନହେଲେ ମୁଁ ଏକୁଟିଆ କାହା ଗାଡ଼ି ଗୋଟେ ନେଇକି ଯିବି ହେରିକି। ନାଇଁ ଯେ, ତାର କ'ଣ ଲେଟ୍ ହବ, ସେ ତ ଯାଇଛି ଇଆଡ଼େ ଆମ ଭାଇକି ନେଇକି ଲୋନ୍ ଆଣିବାକୁ ନା କ'ଣ। ହଉ ଠିକ୍ ଅଛି।
କୁଆଡ଼େ କ'ଣ ଯିବ, କ'ଣ କରିବ, ଟାଉନ୍ ପ୍ଲାନିଂ, ପୁରା ପ୍ଲାନିଂ, ରୁଟ୍ ପ୍ଲାନିଂ ହିସାବରେ ସବୁ ଦେଇଛି। ଏଟା ହେଉଛି ଶିଶୁ ଭବନ ଛକ, ଦେଖନ୍ତୁ। ବସ୍କୁ ଅପେକ୍ଷା, 4 ନମ୍ବର ବସ୍। ଏଇ ଆକାଶ ତଳେ ଭିଜା ଭିଜା ଆଖିରେ ଆଧେ ଯିବା ମୋ ସାଥୀ, ହଜି ହଜି ଯିବା ଆମେ ଦୂର ରେ। ଶିଶୁ ଭବନ ଛକରୁ ବର୍ତ୍ତମାନ ମୁଁ ଯାଉଛି ରାଜମହଲ ଆଡ଼କୁ। ସେଠୁ ରାଜମହଲରୁ ମୋ ବସ୍ ଧରିବା, 32 ନମ୍ବର, ନୟାପଲ୍ଲୀ।